ପୁରୀ ଜିଲ୍ଲା ପିପିଲି ବ୍ଲକ ବନ୍ତଳ ସିଂ ଗାଁରେ ମା ବନଦୁର୍ଗାଙ୍କ ବାର୍ଷିକ ପୂଜା ଉତ୍ସବ ଆୟୋଜିତ ହୋଇଛି। ମନ୍ତ୍ରଧ୍ୱନି, ବେଦପାଠରେ ପ୍ରକମ୍ପିତ ହୋଇ ଉଠୁଥିଲା ସାରା ପରିବେଶ। ଗାଁ ପୁଷ୍କରିଣୀରୁ କଳସ ଉଠାଇଥିଲେ ଗ୍ରାମବାସୀ। ତେବେ କଳସ ଯାତ୍ରା ଆସିବା ସମୟରେ ଭିନ୍ନ ଏକ ପରିବେଶ ଦେଖିବାକୁ ମିଳିଥିଲା। ଗାଁର ମହିଳାମାନେ ନୂଆ ବସ୍ତ୍ରକୁ ଗାଁ ଦାଣ୍ଡରେ ପକାଇଥାନ୍ତି। ଏହା ଉପରେ ଠାକୁରାଣୀ ମା ବନଦୁର୍ଗାଙ୍କ ସହିତ କଳସଧାରୀ ପାଦ ପକାଇ ଯାଇଥାନ୍ତି। ନୂଆ ବସ୍ତ୍ର ଉପରେ ଠାକୁରଙ୍କ ସ୍ପର୍ଶ ହେବା ପରେ ସେହି ଶାଢ଼ୀକୁ ପରିଧାନ କଲେ ମାନସିକଧାରୀଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ରାଜ୍ୟ ତଥା ସ୍ଥାନୀୟ ଅଞ୍ଚଳରେ ସୁଖ, ଶାନ୍ତି ଏବଂ ଏକତା ପ୍ରତିଷ୍ଠା ସୃଷ୍ଟି କରିବା ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆୟୋଜକ କହିଛନ୍ତି।
ପ୍ରଥମ ଦିନ କଳସ ଯାତ୍ରା, ଦ୍ୱିତୀୟ ଦିନ ମଧ୍ୟମ ଦିନ, ଆଜି ହେଉଛନ୍ତି ଯାହା କାର୍ଯ୍ୟ ଶେଷ ଦିବସର ଥାଏ ତାହା ମଧ୍ୟ କାର୍ଯ୍ୟ କରା ଚାଲିଛନ୍ତି।
ଏ ଅନ୍ନ ଆସେ ବର୍ଜନରୁ, ମେଘରୁ। ମେଘ ହୁଏ ଯଜ୍ଞ ଦ୍ୱାରା। ଆଉ ଯଜ୍ଞ ହେଉଛି ଆମର କର୍ମ ବା ଶୁଦ୍ଧତା। ଯଦି ସବୁ ଶୁଦ୍ଧତା ଅଛି, ତାହେଲେ ଯଜ୍ଞ ହିଁ ପରିପୂର୍ଣ୍ଣ।
ଏହି ଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହୁଏ। ଶେଷ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଆଜି ମା ବନଦୁର୍ଗାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।